ସ୍ୱାଗତ। ୭ ବର୍ଷର ପିଲା ନାଁରେ ଦୁଷ୍କର୍ମ ଅଭିଯୋଗ, ଦଫା ଲାଗିଛି ୩୭୬ ଏବଂ ୨୯୪। ଏକଥା ଆମେ କହୁନୁ, କହୁଛି ଧାମନଗର ପୋଲିସ। ଆଇନ ଏବଂ ସାମାଜିକ କଟକଣା ଦୃଷ୍ଟିରୁ ଆମେ ଆପଣଙ୍କୁ ପିଲାର ପୁରା ଭିଜୁଆଲ ଦେଖାଇ ପାରୁନାହୁଁ। ପିଲାକୁ ଏବେ ୮ ବର୍ଷ ଚାଲୁଛି, କିନ୍ତୁ ତା ନାଁରେ ଥିବା ଅଭିଯୋଗ ୨୦୧୬ ମେ ୧୭ ତାରିଖର, ମାନେ ସେତେବେଳେ ପିଲାକୁ ୭ ବର୍ଷ ବୟସ ହୋଇଥିଲା। ଆଉ ଧାମନଗର ପୋଲିସ ତାକୁ ଆଣି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଆଗରେ ହାଜର କରାଇଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଧାମନଗର ଆଇଆଇସିଙ୍କୁ ଡକାଇ ଭଲ ରକମ ଦ୍ୱିପଦ ଦେଇଥିବା ଜଣାପଡ଼ିଛି। କାହିଁକି ଜୁଭେନାଇଲ ଆଇନର ଉଲ୍ଲଂଘନ କରାଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୋର୍ଡ। ଭଦ୍ରକ ଏସ୍ପିଙ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି। ଇଏ ସେଇ ଆଇଆଇସି ଯିଏ ଅଭିଯୋଗ ପାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବନ୍ଧଟିଆ ଗାଁର ଜଣେ ଯୁବତୀ ଆତ୍ମହତ୍ୟା କରିଥିଲେ। ୨୦୧୬ ଡିସେମ୍ବର ୧ରେ ଘଟିଥିଲା ଘଟଣା। ନିଜ ମୃତ୍ୟୁ ପାଇଁ ଦୀପିକି ଜେନା ଦାୟୀ କରିଥିଲେ ଥାନା ବାବୁ। ବାବୁଙ୍କୁ ଭଲ ପାଇବାର ପ୍ରଲୋଭନ ଦେଖାଇ ଜଣେ ଯୁବକ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗଦାଧର ବଳ, ସମ୍ପାଦକ, ଭଦ୍ରକ ଜିଲ୍ଲା ଓକିଲ ସଂଘର ରହିଛନ୍ତି। ଶ୍ରୀଯୁକ୍ତ ବଳ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବି, ତାପରେ ଆଲୋଚନା ଆଗକୁ ବଢ଼ାଇବି।
ହ୍ୟାଲୋ।
ଶ୍ରୀଯୁକ୍ତ ବଳ, କଣ ପ୍ରତିକ୍ରିୟା ରଖିବେ ଏଇ ଘଟଣା ପରେ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଛୋଟ ପିଲାଟାକୁ ଆଣିକି ଗିରଫ କରିକି କୋର୍ଟକୁ ପଠେଇବା, ଏଇଟା ହଉଛି ନିହାତି ଅମାନବୀୟ କଥା। ପୋଲିସ ତାକୁ ଗିରଫ ନ କରିକି ଯଦି ତା ବିରୁଦ୍ଧରେ କିଛି ଅଭିଯୋଗ ଆସୁଛି, ତାହେଲେ ସିଏ ତାକୁ କଣ କରିଥାନ୍ତା, କୋର୍ଟକୁ ଚାର୍ଜସିଟ୍ ସହ ପଠେଇ ପାରିଥାନ୍ତା। କୋର୍ଟ ତାକୁ ସମନ କରିଥାନ୍ତେ, ସେ ଆସିକି ହାଜର ହେଇଥାନ୍ତା ଯଦି ତାର ପ୍ରାଥମିକ ଅଭିଯୋଗ କିଛି ଥାଏ ତା ବିରୁଦ୍ଧରେ। କିନ୍ତୁ ଏ କ୍ଷେତ୍ରରେ କଣ କଲା ନା, ପୋଲିସ ଜାଣିଶୁଣି ଗୋଟେ ଛୋଟ ପିଲା, ମାତ୍ର ୭ ବର୍ଷ ସମୟ ଯେ ବୟସ ହେଇଥିଲା, ସେ ଅପରାଧ ହେଇଥିଲା, ବର୍ତ୍ତମାନ ୮ ବର୍ଷ, ତାକୁ ଗିରଫ କରିବା ଏକଦମ ସାଧାରଣରେ ଘୃଣା ସୃଷ୍ଟି କରୁଛି ପୋଲିସ ପ୍ରତି।
ଶ୍ରୀଯୁକ୍ତ ବଳ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଏହା ଏକ ଅମାନବୀୟ ଘଟଣା, ନିଶ୍ଚିତ ରୂପେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଆପଣ ଭଦ୍ରକ ଜିଲ୍ଲା ଓକିଲ ସଂଘର ସମ୍ପାଦକ ରହିଛନ୍ତି, ପ୍ରକୃତରେ ଆପଣଙ୍କର କାର୍ଯ୍ୟପନ୍ଥା କଣ ହବ ଏବଂ ଏ ପିଲା ପାଇଁ ଆପଣ ଆଗକୁ ଆସିବେ ନା ନାହିଁ, ସାମ୍ନାକୁ ଆସିବେ ନା ନାହିଁ?
ଦେଖନ୍ତୁ ଆଜ୍ଞା, ଆମର କାଲି ଆମେ ଆଇନଜୀବୀ ମାନଙ୍କ ତରଫରୁ ଏ ଘଟଣା ଯେତେବେଳେ ଆମ ନଜରକୁ ଆସିଲା, ଆମେ ସମ୍ପୃକ୍ତ ମାଜିଷ୍ଟ୍ରେଟ ଯିଏ ଅଛନ୍ତି ଜୁଭେନାଇଲ ଜଷ୍ଟିସ ବୋର୍ଡର, ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତା ଫଳରେ ସେ ଖୁବ ବିରକ୍ତି ପ୍ରକାଶ କରି ସେ ବ୍ୟକ୍ତିଗତ ଭାବେ, ଯୋଉଟା କି ଆଇନରେ ନାହିଁ, କିନ୍ତୁ ସେ ବ୍ୟକ୍ତିଗତ ଭାବେ ଏତେ ଇଣ୍ଟରେଷ୍ଟ ନେଇକି ସ୍ଥାନୀୟ ଏସପିକି ଜଣେଇଲେ ଫୋନରେ, ତାଙ୍କ ବିରକ୍ତି ପ୍ରକାଶ କଲେ, ଏସପିକି ଶୋ କଜ କଲେ, ଆଇଆଇସି ଡାକିଲେ। ତାପରେ ଯୋଉଟା ହଉଛି ଆଇନରେ ବି ନାହିଁ ଯେ ସେ ତା ବ୍ୟକ୍ତିଗତ ଭାବେ ସେ ପିଲାକୁ କାଲି ଖାଇବାକୁ ଦେବା ଠାରୁ ଖର୍ଚ୍ଚ, ବାଟ ଖର୍ଚ୍ଚ ଯିବା ପର୍ଯ୍ୟନ୍ତ 500 ଟଙ୍କା ପର୍ଯ୍ୟନ୍ତ ସେ ପକେଟରୁ ମାଜିଷ୍ଟ୍ରେଟ ଦେଇଛନ୍ତି। ତାଙ୍କର ହଉଛି ଏଇଟା ମାନବିକତା। ତେଣୁ ପ୍ରକୃତ ତଥ୍ୟ ଜାଣିଲା ପରେ ମାଜିଷ୍ଟ୍ରେଟ ସେ ସାଙ୍ଗେ ସାଙ୍ଗେ ସେ ସମ୍ପୃକ୍ତ ପୋଲିସ ଅଧିକାରୀ ଡାକିଥିଲେ। ପୋଲିସ ଅଧିକାରୀ ଡାକିକି ବିରକ୍ତି ହେଇଥିଲେ ଆଉ ଏସପି ଶୋକଜ ବି କରିଛନ୍ତି। ଆଉ ଆମେ ଆଇନଜୀବୀ ମାନଙ୍କ ତରଫରୁ ଏକୁ କାଲି ନିନ୍ଦା କରୁଛୁ ଆଉ ମାଜିଷ୍ଟ୍ରେଟଙ୍କୁ ସପୋର୍ଟ ବି କରିଛୁ। ଏ ଯାହା କରୁଛନ୍ତି ସେଟା ମାନବିକତା ଦୃଷ୍ଟିରୁ ଠିକ ବୋଲି।
ଶ୍ରୀଯୁକ୍ତ ବଳ, ଆପଣ ଯେଭଳି ଭାବରେ କଥା କହୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଏ କଥାକୁ ଆପଣ ନିନ୍ଦା କରୁଛନ୍ତି, କିନ୍ତୁ ଏ ୭ ବର୍ଷର ପିଲା, ବର୍ତ୍ତମାନ ଯାହାକୁ ୮ ବର୍ଷ ହୋଇଛି, ଏ ପୁରା ଘଟଣା ଘଟିବା ପରେ ତା ଭାଗ୍ୟ ଏବଂ ଭବିଷ୍ୟତ ନେଇ ଗୋଟେ ପ୍ରକାର ଚିନ୍ତା ସାମ୍ନାକୁ ଆସୁଛି। କାହିଁକି ନା ବର୍ତ୍ତମାନ ସେ ଛୋଟ ପିଲାଟି ରହିଛି ଏବଂ ଯେତେବେଳେ ସେ କୋର୍ଟ କଚେରୀ କଥା ଜାଣିନି, କିନ୍ତୁ ତାକୁ କୋର୍ଟରେ ହାଜର କରାଯାଉଛି, ଜୁଭେନାଇଲ ଜଷ୍ଟିସଙ୍କ ଆଗରେ ହାଜର କରାଯାଉଛି। ଏଭଳି କ୍ଷେତ୍ରରେ ଆପଣ ଯେହେତୁ, ମୁଁ ବାରମ୍ବାର ଏଇଥିପାଇଁ କହୁଛି, ଆପଣ ଯେହେତୁ ସମ୍ପାଦକ ରହିଛନ୍ତି ଓକିଲ ସଂଘର, ଭଦ୍ରକ ଜିଲ୍ଲାର ରହିଛନ୍ତି, ତେବେ କଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁ ଆଇଆଇସି ତାଙ୍କୁ ଏ ପୁରା ଘଟଣାରେ ଫସେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ?
ଦେଖନ୍ତୁ, ଆମେ ସମ୍ପୃକ୍ତ ଏସପିଙ୍କୁ ମଧ୍ୟ ଦାବି ରଖିବୁ। ଆମର ବର୍ତ୍ତମାନ ଛୁଟି ଅଛି, ଆଜି ଛୁଟି ଅଛି, ଆସନ୍ତାକାଲି କ୍ଲିୟରାନ୍ସ ଡେ, ସୋମବାର ଦିନ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିମୁ। ଆଉ ଆମର ଦାବି ରହିବ ଯେ ଏଇ ଯୋଉ ଆଖି ବୁଜା ଭାବେ ପୋଲିସ ଯୋଉ ଗିରଫ କରୁଛି, ସେ ଗିରଫଦାରୀକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଯେତେବେଳେ କ୍ଷୁଣ୍ଣ କରୁଛି, ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ କୌଣସି ପୋଲିସ ଅଧିକାରୀ ଏରକମ ଆଖି ବୁଜିକି ଗିରଫଦାରୀ କରିବ ନାହିଁ। ଗିରଫଦାରୀଟାକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଇଏ ପ୍ରତିବନ୍ଧକ ଲଗେଇଛନ୍ତି ଯେ ଆଖି ବୁଜିକି ତମେ ଗିରଫ କର ନାହିଁ। କେସ୍ ଏଣ୍ଟ୍ରି ହେଇପାରେ,
ନିଶ୍ଚିତ ରୂପେ କମ ସେ କମ ଆମେ ମଧ୍ୟ ଆଶା କରିବୁ ଏ ଘଟଣା ପୁଣି ଥରେ ନ ଘଟୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳ। ଇଏ ରହିଥିଲେ ଗଦାଧର ବଳ, ସମ୍ପାଦକ ଭଦ୍ରକ ଜିଲ୍ଲା ଓକିଲ ସଂଘର, ଯିଏକି ତାଙ୍କ ପ୍ରତିକ୍ରିୟା ରଖୁଥିଲେ।